ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବିଏସ୍ଏସ୍ଓ ଏକ୍ଜାମ୍ର ରେଜଲ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି। ଆପଣ ୱେବସାଇଟ୍କୁ ଯାଇକି ତଳକୁ ସ୍କ୍ରଲ୍ କଲା ପରେ ଏ ଜାଗାରେ ଭ୍ୟୁ ପିଡିଏଫ୍ କ୍ଲିକ୍ କରିବେ, ଯେଉଁ ଜାଗାରେ ଲେଖାଯାଇଛି "List of candidates provisionally shortlisted for appearing the main written examination for the post of Block Social Security Officer 2022." View PDF click କରିସାରିଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହୁଁଛି, କିଛି ଦିନ ପୂର୍ବରୁ ଆମେ କଟଅଫ୍ର ପ୍ରେଡିକ୍ସନ୍ ଭିଡ଼ିଓ ଗୋଟେ କରିଥିଲେ, ଯେଉଁଥିରେ କି ଆମେ ରଖିଥିଲେ 86 କଟଅଫ୍ ଯିବ ବୋଲି। ଆଉ ସତ ସତିକା 86 ମଧ୍ୟ ଗଲା। ସେଥିପାଇଁ ଖୁସି ବି ଅଛି ଏବଂ ତା ସହିତ ଦୁଃଖ ବି ଏହା ଲାଗୁଛି, ଯେଉଁମାନେ ବହୁତ କଷ୍ଟ କରିଛନ୍ତି ଏବଂ ପାଇନାହାନ୍ତି ଏବଂ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଦେଖନ୍ତୁ, ଏଇ ଜାଗାରେ ରୋଲ୍ ନମ୍ବର ସବୁ ମେନସନ୍ କରିଦିଆଯାଇଛି। ମୋର ବହୁତ ଜଣ ସାଙ୍ଗ ମଧ୍ୟ ପାଇଛନ୍ତି। ଆଉ ଏ ଜାଗାରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କ ରୋଲ୍ ନମ୍ବର ମେନସନ୍ କରାଯାଇଛି। କିନ୍ତୁ ଆମର ମେନ୍ ଜିନିଷ ହେଉଛି ଆମେ କଟଅଫ୍ କେତେ ଯାଇଛି ତାକୁ ଦେଖିବା। ଦେଖନ୍ତୁ, ଅନରିଜର୍ଭ ମାନଙ୍କର ଯାଇଛି 86.12940। Unreserved women ମାନଙ୍କ ପାଇଁ 80.55, SEBC ମାନଙ୍କ ପାଇଁ 85 ଯାଇଛି, SEBC ମାନଙ୍କ ପାଇଁ, ଯେଉଁଟାକି SEBC women ମାନଙ୍କ ପାଇଁ 78 ଯାଇଛି, SC ମାନଙ୍କ ପାଇଁ 76 ଯାଇଛି, SC women ମାନଙ୍କ ପାଇଁ 70 ଯାଇଛି, ST ମାନଙ୍କ ପାଇଁ 71.11 ଯାଇଛି, ST women ମାନଙ୍କ ପାଇଁ 64 ଯାଇଛି, ଏକ୍ସ ସର୍ଭିସମ୍ୟାନ୍ ତାଙ୍କର 79 ଯାଇଛି ଆଉ ସ୍ପୋର୍ଟସ୍ କାଟାଗୋରୀରେ 56 ଯାଇଛି। ତ ଇଏ PWD କ୍ୟାଟାଗୋରୀରେ ଅଛି। ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କର କେତେ ମାର୍କ, ଆପଣ ନିଜେ ଟାଲି କରିକି ବାହାର କରିଥିଲେ ଯେ ଆପଣଙ୍କ କେତେ ମାର୍କ ହେଉଥିଲା ଆଉ କେତେ ମାର୍କରୁ ଆପଣ କମିଗଲେ। କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ କେହି ଦୁଃଖ କରିବାରେ ନାହିଁ। ଆଗକୁ ଆହୁରି ଏକ୍ଜାମ୍ସ ଆସୁଛି। ଯେମିତି ପ୍ରିପାରେସନ୍ କରୁଥିଲେ ସେମିତି ପ୍ରିପାରେସନ୍ କରିଚାଲନ୍ତୁ। ଭଗବାନ ସାଙ୍ଗରେ ଅଛନ୍ତି। ଆଉ ଭାବନ୍ତୁନି ଯେ ଆମେ କରପସନ୍ର ଶିକାର ହେଉଛୁ ବୋଲି। କରପସନ୍ ତ ସବୁଆଡ଼େ ଅଛି। କେବଳ ଆପଣ ଏଇ ଏକ୍ଜାମ୍ ଦେଉଛନ୍ତି ବୋଲି ଦେଖୁଛନ୍ତି। ଆମ ଘର ପାଖଠୁ ଷ୍ଟାର୍ଟ କରିକି ଉପର ଲେଭେଲ୍ ପର୍ଯ୍ୟନ୍ତ ସବୁଆଡ଼େ କରପସନ୍ ଅଛି। ତ କରପସନ୍କୁ ଟିକେ ସାଇଡ଼୍ କରିକି କ୍ୟାରିୟର ଉପରେ ଟିକେ ଫୋକସ୍ କରନ୍ତୁ ଏବଂ ଆଗକୁ ଯେଉଁ ଏକ୍ଜାମ୍ସ ଆସୁଛି ତା ପାଇଁ ପ୍ରିପାରେସନ୍ ଭଲସେ କରନ୍ତୁ। All the best to all. ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ମୁଁ ତାଙ୍କର ରିପ୍ଲାଏ ନିଶ୍ଚିତ ଦେବି। ସେଥିପାଇଁ ନିଜର ଡାଉଟ୍, ଯେକୌଣସି ବି ଶଙ୍କା ଅଛି, ସେ ସବୁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ଜଣ ସେ ଫାର୍ଷ୍ଟ ପ୍ରେଡିକ୍ସନ୍ ଭିଡ଼ିଓରେ ନେଗେଟିଭ୍ କମେଣ୍ଟ କରିଥିଲେ। ତ ସେମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ନେଗେଟିଭ୍ କମେଣ୍ଟ କେବେ କରନ୍ତୁ ନାହିଁ। ଆଟଲିଷ୍ଟ ଖରାପ କୁହନ୍ତୁ, ବଟ୍ ପଜିଟିଭ୍ ୱେରେ କୁହନ୍ତୁ। ନେଗେଟିଭ୍ ୱାର୍ଡ଼ ବିଲକୁଲ ୟୁଜ୍ କରନ୍ତୁ ନାହିଁ। ମୁଁ ମାନୁଛି, ଯଦି ଆପଣଙ୍କୁ କେଉଁଟା କଷ୍ଟ ଦେଇଥାଏ, ଦେନ୍ ଆପଣ କିଛି କହିପାରିବେ, କିନ୍ତୁ ତାକୁ ଗୋଟେ ୱେରେ କହିବାର ତାରିକା ଥାଏ। ଠିକ୍ ଅଛି, ଧନ୍ୟବାଦ।